କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସ୍ଥାନୀୟ ଅଞ୍ଚଳରେ ସେ ଅଟନ୍ତି ଜଣେ ଲୋକପ୍ରିୟ ଜନପ୍ରତିନିଧି। ରାଜନୈତିକ କାର୍ଯ୍ୟ ବ୍ୟତୀତ ବିଭିନ୍ନ ସମୟରେ ସାମାଜିକ କାମ କରି ଲୋକମାନଙ୍କୁ ବଢ଼ାଇଥାନ୍ତି ସହଯୋଗର ହାତ। ଆଜି କଟକ ସହରରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଲକଡାଉନ କଟକଣା ପରିସ୍ଥିତିରେ ସବୁ ପ୍ରକାର ସୁବିଧା ମିଳିବା ହୋଇଛି ଅସମ୍ଭବ। କଟକ ବଡ଼ ଡାକ୍ତରଖାନାରେ ଜଣେ ମହିଳା ଆଜି ତିନି ଯାଆଁଳା ଶିଶୁଙ୍କୁ ପ୍ରସବ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଘରକୁ ଯିବା ପାଇଁ ଚାହିଁଲା ବେଳକୁ ମିଳିନଥିଲା ଆମ୍ବୁଲାନ୍ସ। ଘଟଣା ସମ୍ପର୍କରେ ଅବଗତ ହୋଇ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ତାଙ୍କ ଦ୍ୱାରା ଯୋଗାଯାଉଥିବା ଆମ୍ବୁଲାନ୍ସ ସେବାକୁ ତୁରନ୍ତ ପଠାଇଥିଲେ ବଡ଼ ମେଡିକାଲକୁ। ସେହି ଆମ୍ବୁଲାନ୍ସ ସାହାଯ୍ୟରେ ମା ଏବଂ ତିନି ଶିଶୁଙ୍କୁ ଯାଜପୁର ଜିଲ୍ଲାର ବିଞ୍ଝାରପୁରକୁ ପଠାଯାଇଥିଲା। ଏପରିକି ପ୍ରସୂତି ମହିଳା ଜଣଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ ପୂର୍ବତନ ବିଧାୟକ। ଘଟଣାକୁ ନେଇ କଟକ ଅଞ୍ଚଳରେ ଜାରି ରହିଛି ଚର୍ଚ୍ଚା ଆଲୋଚନା। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.